ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଭିର୍ଗୋ କନ୍ୟା ରାଶି ବିଷୟରେ। ଦେଖନ୍ତୁ, ମୁଁ ଯେଉଁ ଟପିକ୍ ବର୍ତ୍ତମାନ ସିରିଜରେ ଆଲୋଚନା କରୁଛି, ୟା ପୂର୍ବରୁ ସିଂହ ରାଶି, ମେଷ ରାଶି ଏଇସବୁ ବିଷୟରେ କହିସାରିଛି। 2024ରେ କନ୍ୟା ରାଶିର କ'ଣ ହେବ, ଖାସ୍ କରିକି ମୁଁ ଯେଉଁ ଉପାୟ କହୁଛି ଆପଣଙ୍କୁ ବହୁତ ଚ୍ୟାନେଲରେ ଆଷ୍ଟ୍ରୋଲୋଜର ମାନେ କହିଥିବେ, ଯେଉଁଟାକି ଆଷ୍ଟ୍ରୋଲୋଜି ହିସାବରେ କହୁଛନ୍ତି, କିନ୍ତୁ ମୁଁ ଯେଉଁଟା କହୁଛି ଆପଣଙ୍କୁ ଆଷ୍ଟ୍ରୋ ବାସ୍ତୁ, ଅର୍ଥାତ୍ ଆଷ୍ଟ୍ରୋ ବାସ୍ତୁ କେମିତି, ଖାଲି ବାସ୍ତୁ ନୁହେଁ। ଖାଲି ବାସ୍ତୁ ଯେଉଁଟା କୁହାହୁଏ ସେଇଟା ସମସ୍ତଙ୍କ ପାଇଁ ସମାନ। ଆଷ୍ଟ୍ରୋ ବାସ୍ତୁ କ'ଣ? ଆପଣଙ୍କ ରାଶି, ଆପଣଙ୍କ ଜାତକ ଅନୁସାରେ ଆପଣଙ୍କର ବାସ୍ତୁ କେଉଁଭଳି ଭାବରେ ଆପଣଙ୍କ ଘରେ ଆପଣ ଛୋଟ ଛୋଟ ପରିବର୍ତ୍ତନ ଖୁବ୍ କମ୍ ଖର୍ଚ୍ଚ, 50-100 ଟଙ୍କା ଖର୍ଚ୍ଚରେ ମଧ୍ୟ ଆପଣଙ୍କର 2024ଟାକୁ ଖୁବ୍ ଭଲ କରିପାରିବେ, ଖୁବ୍ ସୁନ୍ଦର କରିପାରିବେ, ଖୁବ୍ ସରଳ ଭାବରେ ଆପଣଙ୍କର ଜୀବନ କଟିବ, ସୁଖ ଶାନ୍ତିପୂର୍ଣ୍ଣ ହେବ। 2024 ଆପଣଙ୍କ ପାଇଁ ଉନ୍ନତିର ବାଟ ଖୋଲିଦେବ ଏବଂ 2024ରେ ଆପଣଙ୍କର ଯଦି କିଛି ବାଧାବିଘ୍ନ ଥିବ, ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କ ଘରୋଇ ଜିନିଷ, ଆପଣଙ୍କ ଘରୁ ହିଁ ଛୋଟ ଛୋଟ ପରିବର୍ତ୍ତନ ଦ୍ୱାରା ଆପଣଙ୍କର 2024ର ଅସୁବିଧା କଟିକି ଅସୁବିଧା ଜାଗାରେ ଆପଣ ସୁବିଧା ଆଡ଼କୁ ନିଶ୍ଚିନ୍ତ ଭାବରେ ଯିବେ। ମୁଁ କହୁନି ସମ୍ପୂର୍ଣ୍ଣ କିଏ ସୁବିଧା ପାଇଯିବ, ମୁଁ କହୁନି ସମ୍ପୂର୍ଣ୍ଣ କାହାର ଗୋଟେ ଭାଗ୍ୟ ପରିବର୍ତ୍ତନ ମୁଁ କରିଦେଇପାରିବି, କିନ୍ତୁ ଛୋଟ ଛୋଟ ଉପାୟ ଦ୍ୱାରା ନିଶ୍ଚିନ୍ତ ଆପଣଙ୍କ ଲାଇଫରେ ଯେଉଁ ବାଧାବିଘ୍ନ 2024ରେ ଆସିବାର ଥିବ, ସେଇଟା ଆପଣଙ୍କର ମାନେ ପଥରଟା ପତ୍ର ଭଳି କଟିକି ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖର ରାସ୍ତା ଖୋଲିବ। ଏଇଟା ହେଉଛି ମୋର ଛୋଟ ଚେଷ୍ଟା ମୋର ଦର୍ଶକମାନଙ୍କ ପାଇଁ, ଯେଉଁମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, ମୋତେ ଏତିକି ବାଟରେ ବି ପହଞ୍ଚେଇଛନ୍ତି। ସବୁ ଆପଣମାନଙ୍କର ସ୍ନେହ ଏବଂ ଶ୍ରଦ୍ଧାର ମୂଲ୍ୟ। ଏହାଛଡ଼ା ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କୁ କହିବି ନିଶ୍ଚିନ୍ତ, ଆଜିର ବିଚାର ହେଉଛି କନ୍ୟା ରାଶି ବିଷୟରେ ଏବଂ ଆଷ୍ଟ୍ରୋବାସ୍ତୁରେ ମୁଁ କହିବି କନ୍ୟା ରାଶିର ଆଷ୍ଟ୍ରୋଲୋଜିକୁ ନେଇ ବାସ୍ତୁରେ କ'ଣ ସେ ନୂଆ କ୍ରିଏସନ୍ କରିପାରିଲେ 2024ଟା ତାଙ୍କର ଖୁବ୍ ଭଲରେ କଟିପାରିବ। ତ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ବା ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ବହୁତ ସାତ୍ୱିକ ଉପାୟ କୁହେ। କୌଣସି ଗୁଣି ଗାରେଡ଼ି ତନ୍ତ୍ର ଏଇସବୁ ମୋ ଚ୍ୟାନେଲରେ ମୁଁ ପ୍ରଶ୍ରୟ ଦିଏନି, କିନ୍ତୁ ଆପଣଙ୍କର ସମସ୍ୟାର ସମାଧାନ 100% ହେବ ଏବଂ ସାତ୍ୱିକ ଛୋଟ ଛୋଟ ବାସ୍ତୁର ନୂଆ ନୂଆ କ୍ରିଏସନ୍, ଯେଉଁଟାକି ପୁରୁଣା ବାସ୍ତୁ ନୁହେଁ, ଖୁବ୍ ସୁନ୍ଦର ଘରୁ ଛୋଟ ଉପାୟ। ତା ଛଡ଼ା ପୂଜା ପାଠ ଛୋଟ ଛୋଟ ଟୋଟକା, ଅର୍ଥାତ୍ ସକାରାତ୍ମକ ଟୋଟକା, ଯେଉଁଟାକି ଈଶ୍ୱରଙ୍କ ସହିତ, ପୂଜା ପାଠ ସହିତ, ଆମର ଧର୍ମ ସହିତ ଯୋଡ଼ା ହେଇକି ଛୋଟ ଛୋଟ ଉପାୟ ମୁଁ ଆପଣଙ୍କୁ କହିଥାଏ, ଟୋଟକା କରେଇଥାଏ, ଯାହାଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଥାଏ। ଏବଂ ଏହାଛଡ଼ା ମୁଁ ଏଥିରେ ନ୍ୟୁମରୋଲୋଜି ମଧ୍ୟ ଆପଣଙ୍କୁ ପ୍ରୟୋଗ କରେଇଥାଏ, ଅର୍ଥାତ୍ ନମ୍ବର ଅନୁସାରେ ଆପଣଙ୍କୁ ଛୋଟ ଛୋଟ ନମ୍ବର ଦେଇଥାଏ, ସେ ନମ୍ବର ଅନୁସାରେ ମଧ୍ୟ ଆପଣଙ୍କର ସମାଧାନ ହେଇଯାଇଥାଏ ବହୁତ ସମସ୍ୟାର। ତ ଏବେ ଯିବା ଆମେ କନ୍ୟା ରାଶି ଲୋକମାନେ ବହୁତ ଆଗ୍ରହରେ ଚାହୁଁଥିବେ 2024 ତାଙ୍କର କେମିତି କ'ଣ କଟିବ। ଦେଖନ୍ତୁ, କନ୍ୟା ରାଶିର ଲଗ୍ନାଧୀଶ ହେଉଛନ୍ତି ବୁଧ। ବୁଧ ଗ୍ରହ ହେଉଛନ୍ତି ମାନେ ଆମର ଯେଉଁ ନବଗ୍ରହ ରହିଛନ୍ତି, ନବଗ୍ରହ ଭିତରେ ବୁଧ ହେଉଛନ୍ତି ରାଜକୁମାର, ଅର୍ଥାତ୍ ସବୁ ଗ୍ରହ ଭିତରେ ସେ ୟଙ୍ଗ ଗ୍ରହ, ସବୁଠୁ ହ୍ୟାଣ୍ଡସମ୍ ଆଉ ୟଙ୍ଗ ଗ୍ରହ ବୁଧ ଯେତେବେଳେ ଏତେ ସୁନ୍ଦର ଏବଂ ଗୋଟେ ଆଟ୍ରାକ୍ଟିଭ୍ ଗ୍ରହର ଲକ୍ଷଣ, ତ କନ୍ୟା ରାଶିର ଲୋକମାନେ ସବୁବେଳେ ସୁନ୍ଦର ହିଁ ହେଇଥାନ୍ତି। ସେମାନେ ନିଜର କଥା ଦ୍ୱାରା, ନିଜର ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ଆଟ୍ରାକ୍ସନ୍ କରିପାରନ୍ତି। ତାଙ୍କର କଥା ଶୈଳୀ ବହୁତ ସୁନ୍ଦର। ଯେତେବେଳେ ରାଗନ୍ତି ସେଇଟା ଅଲଗା କଥା, କିନ୍ତୁ ଯାହାକୁ ବି ଚାହିଁବେ ନିଜ କଥାରେ ବାନ୍ଧି ପାରନ୍ତି, ନିଜ କଥାରେ ଆଟ୍ରାକ୍ସନ୍ କରିପାରନ୍ତି। ଆଉ ତାଙ୍କର ବହୁତ ବୁଦ୍ଧି ରହିଥାଏ। ବହୁତ କ୍ଷେତ୍ରରେ ସେମାନେ ସରଳରେ ଯେଉଁ କାମ କରୁଛନ୍ତି କରନ୍ତୁ, କିନ୍ତୁ ଯେତେବେଳେ ବୁଦ୍ଧି ଲଗାନ୍ତି ଅନ୍ୟମାନଙ୍କଠୁ ଟପ୍ ଲେବୁଲର ବୁଦ୍ଧି ସେମାନେ ଖର୍ଚ୍ଚ କରିଥାନ୍ତି। ତାଙ୍କ ଭିତରୁ ଗୋଟେ ଇନ୍ସପାରେସନ୍, ଅର୍ଥାତ୍ ଗୋଟେ ସନ୍ଦେଶ ଆସିଥାଏ କେଉଁ ଭଳି ବୁଦ୍ଧି ଖର୍ଚ୍ଚ କରି କ'ଣ କରିକି କେଉଁ ଅସୁବିଧାରୁ ସେ ବାହାରି ପାରିବେ ବା ତା'ର ସମାଧାନ ହେଇପାରିବ। ମୋଟାମୋଟି ଭାବରେ ସେମାନେ ବୁଦ୍ଧିମାନ ଲୋକ। ତାଙ୍କ ଜନ୍ମଜାତକର ପ୍ରଥମ ଲକ୍ଷଣ ହେଉଛି ସେମାନେ ଅଳ୍ପ ପାଠ ପଢ଼ିଥିଲେ ବି ବହୁତ ବିଦ୍ୟା ଅଧ୍ୟୟନ କରିପାରନ୍ତି, ବହୁତ ଜିନିଷ ନିଜ ଭିତରେ ସେ ଜାଣିପାରନ୍ତି, ରିସର୍ଚ୍ଚ କରିବା ପାଇଁ ବହୁତ ଇଚ୍ଛା, ବହୁତ ଗୁଡ଼ିଏ ଟପିକ୍ ବିଷୟରେ। ଅର୍ଥାତ୍ ଦେଖନ୍ତୁ, ମୀନ ରାଶି ବିଷୟରେ ମୁଁ କ'ଣ କହିଥିଲି ଯେ ସେମାନେ ବହୁତ ବିଦ୍ୟା ବିଷୟରେ ପଢ଼ନ୍ତି, ଜାଣନ୍ତି, ସବୁ କ୍ଷେତ୍ରରେ ତାଙ୍କର ନଲେଜ ଥାଏ। କିନ୍ତୁ କନ୍ୟା ରାଶିର ସେମ୍ ନୁହଁ। କନ୍ୟା ରାଶିର ହେଉଛି କ'ଣ ନା ସେମାନେ ଅଳ୍ପ ପଢ଼ିଥିଲେ ବି, ଅଳ୍ପ ବିଦ୍ୟାର ହେଇଥିଲେ ବି ସେମାନେ ଜିନିଷଟା ବହୁତ ଜଲ୍ଦି ଶିଖିଯାଆନ୍ତି। ମାନେ 4 କ୍ଲାସ୍ରେ ପଢ଼ିଥିବେ, 9th 10th କ୍ଲାସ୍ର କୌଣସି ଗୋଟେ ପ୍ରୋଜେକ୍ଟ ୱାର୍କ ଯଦି ଆପଣ ତାଙ୍କୁ ଦେଖେଇବେ, ସାଙ୍ଗେ ସାଙ୍ଗେ ଶିଖିକି କରିଦେବେ। ଜଣା ବି ପଡ଼ିବନି ଯେ ସେମାନେ ଏତେ କମ୍ ପାଠ ପଢ଼ିଛନ୍ତି ବା ତାଙ୍କର ଏଜୁକେସନ୍ ଷ୍ଟାବିଲିଟି ଏତେ କମ୍। ଆଉ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଯେତେ ଉନ୍ନତି ଜାଗାରେ ଆପଣ ତାଙ୍କୁ ରଖନ୍ତୁ, ଜିନିଷ ଗୁଡ଼ାକ ବହୁତ ଜଲ୍ଦି ଶିଖିକି ନିଜ କାର୍ଯ୍ୟରେ ଲଗେଇଥାନ୍ତି। ଆଉ ବହୁତ ଆଡ଼ଭାନ୍ସ ବ୍ରେନ୍ର ହେଇଥାନ୍ତି, ନିଜ ଦମ୍ରେ ମାନେ ଉନ୍ନତି କରନ୍ତି। ଯେକୌଣସି କାମ କରନ୍ତି ନିଜ ବଳରେ କରନ୍ତି, ନିଜ ବୁଦ୍ଧିରେ କରନ୍ତି, ନିଜ ଦମ୍ରେ କରନ୍ତି। ସବୁବେଳେ ସେମାନେ ହେଉଛନ୍ତି ସେଲ୍ଫ ମେଡ଼୍, ମାନେ ନିଜକୁ ନିଜେ ହିଁ ସପୋର୍ଟ କରିକି ତିଆରି କରିଥାନ୍ତି, ଆଗକୁ ବଢ଼ିଥାନ୍ତି। ତାଙ୍କ ପାଖରେ ଯେଉଁମାନେ ଥାଆନ୍ତି ତାଙ୍କୁ ମଧ୍ୟ ସପୋର୍ଟ କରିକି ନିଜ ସାଙ୍ଗରେ ଉପରେ ଉଠାଇବାକୁ ଚେଷ୍ଟା କରିଥାନ୍ତି। କନ୍ୟା ରାଶିର ଲୋକମାନଙ୍କର ଶାସ୍ତ୍ର ଜ୍ଞାନ ଖୁବ୍ ଭଲ। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଶାସ୍ତ୍ରରେ ତାଙ୍କର ଆଗ୍ରହ ଥାଏ। ଅବଶ୍ୟ ଯୁଗ ଉନ୍ନତି ହେଇଛି, ଆଜିକାଲିର ପିଲାମାନେ ଶାସ୍ତ୍ର ଜ୍ଞାନ ଉପରକୁ ଏତେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ତଥାପି ସୁଦ୍ଧା କନ୍ୟା ରାଶିର ଜନ୍ମଜାତକ ଯେମିତି ନା ଯେମିତି ଧର୍ମ ସହିତ ଟିକେ ଯୋଡ଼ି ହେଇକି ରହିବ। ଅନ୍ୟମାନଙ୍କ ପ୍ରତି ସେମାନଙ୍କର ଦୟା ଧର୍ମ ବହୁତ, ମାନେ ସେମାନେ ସହଜେ ଫସିଯାଆନ୍ତି, ଇମୋସନାଲ୍ ହେଇଯାଆନ୍ତି, ଅନ୍ୟମାନଙ୍କୁ ବହୁତ ଦୟା ଧର୍ମରେ ଟିକେ ଦେଖିଥାନ୍ତି। ତାଙ୍କୁ ବହୁତ ଲୋକ ଇମୋସନାଲ୍ ବ୍ଲାକମେଲ୍ କରିକି ବୋକା ବନେଇଥାନ୍ତି, ଫିର୍ ବି ସେ ନିଜର ଦୟା ଛାଡ଼ି ପାରନ୍ତି ନାହିଁ। ତା ଛଡ଼ା କନ୍ୟା ରାଶିର ଲୋକମାନେ ଘରକୁ ଯେଉଁ ଗେଷ୍ଟ ଆସନ୍ତି ତାଙ୍କୁ ପ୍ରାଣପଣେ ଚେଷ୍ଟା କରନ୍ତି ସବୁବେଳେ ଭଲ ବ୍ୟବହାର ଦେଇକି ଖୁସି କରିକି ଛାଡ଼ିବା ପାଇଁ। ପାରୁ ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ କରି ତାଙ୍କୁ ଶାନ୍ତି କରିପାରିବେ କରିବାକୁ ଚେଷ୍ଟା କରନ୍ତି। କନ୍ୟା ରାଶିର ଏଇଟା ହେଉଛି ଖୁବ୍ ଭଲ ଲକ୍ଷଣ, ସେ ପୁଅ ହେଉ ବା ଝିଅ ହେଉ। ତା ଛଡ଼ା ବହୁତ ଖର୍ଚ୍ଚି ସ୍ୱଭାବର, ଯେତିକି ପଇସା ତାଙ୍କ ପାଖକୁ ଆସେ ସାଧାରଣତଃ ବହୁତ ଖର୍ଚ୍ଚ କରିକି ସବୁବେଳେ ଭଲ ଖାଇବା, ଭଲ ପିନ୍ଧିବା ଉପରେ ଧ୍ୟାନ ଦିଅନ୍ତି ଏବଂ ଦେବା ମଧ୍ୟ ଉଚିତ। ଯେହେତୁ ବୁଧ ଗ୍ରହ ରାଜକୁମାର ରାଶିର, ସେମାନେ ସବୁବେଳେ ରାଜକୁମାର ଆଉ ରାଜକୁମାରୀ ଭଳିଆ ରହିବା ଉଚିତ। ଯଦି ନିଜର କେୟାର ନେଉନାହାନ୍ତି, ଅଳିଆ ଅପରିଷ୍କାର ହେଇକି ରହୁଛନ୍ତି, କେବେ ବି ରୁହନ୍ତୁନି। ଆପଣଙ୍କ ରାଶିରେ ସେ ନେଗେଟିଭ୍ ପ୍ରଭାବ ପକାଇବ। ସବୁବେଳେ ସଫାସୁତୁରା, ସୁନ୍ଦର, ସଜବାଜ ହେଇକି ଆପଣ ନିଜକୁ ମେଣ୍ଟେନ୍ କରିକି ରଖନ୍ତୁ। ଏବଂ ସେମାନେ ସବୁବେଳେ ଅର୍ଗାନାଇଜଡ଼, ନିଜେ କେତେ କାମ କରନ୍ତୁ କ'ଣ କରନ୍ତୁ ସେଇଟା ଅଲଗା କଥା, ତାଙ୍କୁ ସବୁବେଳେ ସଫାସୁତୁରା, କେଉଁଟା ହେଲା ନହେଲା ସବୁ ଜିନିଷରେ, ମାନେ ରୋଷେଇଟେ ହେଇଥିଲେ ବି ଖୁଣିବେ, ଏଇଟା ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏଇଟା କାହିଁ ଟେଷ୍ଟ ହେଇନି, କେଉଁ କାମଟା ଯଦି ହେଇଛି ସେ ଜିନିଷଟା, ଡ୍ରେସ୍ଟା ଏମିତି ହେଇଥାନ୍ତା, ଏଇ ଥାକଟା ଏମିତି ସଜାଡ଼ିଲେ ଭଲ ଲାଗିବ। ମାନେ ପ୍ରତ୍ୟେକ ଜିନିଷରେ ତାଙ୍କୁ ସଜବାଜ ଏବଂ ଅର୍ଗାନାଇଜ୍ ଜିନିଷ ପସନ୍ଦ। କନ୍ୟା ରାଶିର ହେଉଛି ଏଇଟା ଲକ୍ଷଣ। ସେମାନଙ୍କର ହସ୍ପିଟାଲିଟି ଭଲ, ଅର୍ଥାତ୍ ଘରକୁ ଯେଉଁ ଗେଷ୍ଟ ଆସନ୍ତି ସେମାନଙ୍କୁ ବହୁତ ଭଲ ଟ୍ରିଟମେଣ୍ଟ ମଧ୍ୟ କରନ୍ତି। ଆସନ୍ତୁ ଜାଣିବା 2024ରେ ସେମାନେ ବାସ୍ତୁ ଟ୍ରିଟମେଣ୍ଟ କ'ଣ କରିପାରିବେ, କ'ଣ ଟ୍ରିଟମେଣ୍ଟ କଲେ ସେମାନଙ୍କ ପାଇଁ ଖୁବ୍ ଭଲ ରହିବ। ତ କନ୍ୟା ରାଶିର ଲକି ଦିଗ ହେଉଛି ପୂର୍ବ ଦିଗ। ପୂର୍ବ ଦିଗ ଏବଂ ଉତ୍ତର ଦିଗ ଉଭୟ, ପୂର୍ବ ଦିଗ ଉତ୍ତର ପୂର୍ବର ଯେଉଁ କୋଣ, ଐଶାନ୍ୟ କୋଣ, ସେଇଟା ହେଉଛି କନ୍ୟା ରାଶିର ଖୁବ୍ ଲକି ଦିଗ, ସପୋର୍ଟିଂ ଦିଗ। ତ ପୂର୍ବ ଦିଗରେ ଯଦି ଆପଣଙ୍କର ଡାଇରେକ୍ଟ ଦେଖନ୍ତୁ, କିଛି ଘରେ ସୂର୍ଯ୍ୟ ଉଦୟ ଝରକା କବାଟ ଖୋଲୁ ଖୋଲୁ ପୂର୍ବ ଦିଗରେ ଦିଶେ। ଯଦି ଦିଶୁଛି ଖୁବ୍ ଭଲ କଥା, ଆପଣଙ୍କ ପାଇଁ ତାହା ମଙ୍ଗଳମୟ। କିନ୍ତୁ ଯଦି ସୂର୍ଯ୍ୟ ଉଦୟ ଦିଶୁନି, ତେବେ ସେଇ ଜାଗାରେ ଆପଣ ସୂର୍ଯ୍ୟ ଉଦୟର ଗୋଟେ ଫଟୋ ଲଗେଇ ଦେଇପାରିବେ। ତା ଛଡ଼ା ଆପଣଙ୍କର ଯଦି ସୂର୍ଯ୍ୟ ଉଦୟ ଦିଶୁଛି, ସୂର୍ଯ୍ୟ ଉଦୟ ସମୟରେ ଘରର କବାଟ ଝରକା ଖୋଲା ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ଛଡ଼ା ଦେଖନ୍ତୁ, ଯଦି ଆପଣଙ୍କର ସୂର୍ଯ୍ୟ ଉଦୟର ଫଟୋଟେ ଲଗାଉଛନ୍ତି ଖୁବ୍ ଭଲ କଥା। ବାକି ରହିଲା କ'ଣ ନା ଉତ୍ତର ପୂର୍ବ କୋଣଟା, ଉତ୍ତର ଦିଗ ପ୍ଲସ୍ ପୂର୍ବ ଦିଗ, ଉତ୍ତର ପୂର୍ବ ଅଧା ଅଧା ମିଶିକି ଯେଉଁଠି ହେଉଛି ସେଇଟା ଆପଣଙ୍କ ନର୍ଥ ଇଷ୍ଟ ଡିରେକ୍ସନ୍, ଅର୍ଥାତ୍ ଉତ୍ତର ପୂର୍ବ ଦିଗ। ଉତ୍ତର ପୂର୍ବ ଦିଗରେ ଆପଣ ଯଦି ଗୋଟେ ଯେମିତି ଝରଣାରୁ ତଳକୁ ପାଣି ଖସୁଥିବ ବା କୌଣସି ୱାଟରଫଲ୍ରୁ ପାଣି ଖସୁଥିବ ସେଇଭଳି ଗୋଟେ ଫଟୋ ଲଗାଇବେ, ତେବେ ଆପଣଙ୍କର ବହୁତ ହି ଭଲ ହେବ। ୱାଟରଫଲ୍ର ଚିତ୍ର ଲଗାନ୍ତୁ, ନହେଲେ ୱାଟର ଫାଉଣ୍ଟେନ୍ ମଧ୍ୟ ଆପଣ ସେଇଠି ରଖିପାରିବେ। ଆଜିକାଲି ବହୁତ ଡିଜାଇନର ୱାଟର ଫାଉଣ୍ଟେନ୍ ଆସୁଛି, ଅନଲାଇନ୍ ମିଳୁଛି, ଦୋକାନମାନଙ୍କରେ ଡେକୋରେସନ୍ ଦୋକାନମାନଙ୍କରେ ମିଳୁଛି, ଶୋପିସ୍ ଦୋକାନମାନଙ୍କରେ ମିଳୁଛି। ଆପଣ ସେଇଠୁ ମଧ୍ୟ ଆଣିକରି ଆପଣଙ୍କର ଉତ୍ତର ପୂର୍ବ ଦିଗରେ ବା କୋଣରେ ଐଶାନ୍ୟ ପଟ ଯେଉଁ ପଟ ରହୁଛି ୱାଟର ଫାଉଣ୍ଟେନ୍ ଆପଣ ସ୍ଥାପନା କରିଦେଇପାରିବେ ବା ୱାଟରଫଲ୍ର ଚିତ୍ର ମଧ୍ୟ ଲଗାଇଲେ ଆପଣଙ୍କ ପାଇଁ ବହୁତ ମାତ୍ରାରେ ଭଲ ରହିବ। ଏହା ଛଡ଼ା ପୂର୍ବରୁ ନେଇକି ଉତ୍ତର ପୂର୍ବ କୋଣ ପର୍ଯ୍ୟନ୍ତ ଆପଣ ସେ ମାନେ ସେଠୁ ନେଇକି ସେ ପର୍ଯ୍ୟନ୍ତ ଯେଉଁ ଜାଗାରେ ହେଲେ ବି ଯଦି ଆପଣ ସୂର୍ଯ୍ୟ ଉଦୟର ଫଟୋ ଲଗାଇ ପାରୁନାହାନ୍ତି ବା ୱାଟରଫଲ୍ର ଚିତ୍ର ଲଗାଇ ପାରୁନାହାନ୍ତି, ଲଗାଇଲେ ତ ଚିତ୍ର ବହୁତ ଶସ୍ତାରେ ମଧ୍ୟ ମିଳିଯାଉଛି, 10-20 ଟଙ୍କାରେ ବି ଆପଣଙ୍କୁ ମିଳିଯାଉଛି। ବେଶୀ ହେଲେ ଯେଉଁଟା ଫ୍ରେମ୍ ହେଇକି ଆସୁଛି ଆପଣଙ୍କୁ 100 ଟଙ୍କା ଭିତରେ ବି ମିଳିଯିବ। ନାହିଁ ଯଦି ଆପଣ ସେମିତି ବି କରିପାରୁନାହାନ୍ତି, ହଠାତ୍ ଆପଣଙ୍କର ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଘରର ଏନର୍ଜିକୁ, ଘରର ପଜିଟିଭ୍ ସେନ୍ସକୁ, ତେବେ ଆପଣ ଗୋଟେ ଘଣ୍ଟା ପୂର୍ବରୁ ନେଇକି ଉତ୍ତର ପୂର୍ବ ପର୍ଯ୍ୟନ୍ତ ଯେଉଁଠି ହେଲେ ଘଣ୍ଟାଟେ ଲଗାଇ ଦେଲେ ମଧ୍ୟ ଆପଣଙ୍କୁ ସମାନ ଏନର୍ଜି, ମାନେ ଆପଣଙ୍କର ବହୁତ ମାତ୍ରାରେ ବାଲାନ୍ସ ହେଇଯିବ, ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ। କାରଣ ଦେଖନ୍ତୁ, ଆମର କାମ ହେଉଛି ଗୋଟେ ଏନର୍ଜି ସବୁବେଳେ ରୋଟେସନ୍ ହେବା ଦରକାର, ମାନେ କାମ କରୁଥିବା ଦରକାର, ସ୍ଥିର ନ ହେଇକି କାମ କରୁଥିବ। ୱାଟରଫଲ୍ କ'ଣ, ୱାଟର ଫାଉଣ୍ଟେନ୍ କ'ଣ, ପାଣିଟା ସବୁବେଳେ ଏମିତି ରୋଟେସନ୍ କରୁଥିବ, ଅର୍ଥାତ୍ କିଛି ଗୋଟେ କାର୍ଯ୍ୟ କଲା। ୱାଟରଫଲ୍ ବି ପାଣିଟା ସବୁବେଳେ ଖସୁଛି। ତ ସୂର୍ଯ୍ୟ ଉଦୟ କ'ଣ, ସବୁବେଳେ ଆକ୍ଟିଭେଟ୍, ଉଦୟ ହେଉଛି, ଅସ୍ତ ହେଉଛି, ଚାଲୁଛି ସେଇଟା। ତ ଏସବୁ ଜିନିଷର ଫଟୋ ପିକ୍ ଯଦି ଆପଣ ହଠାତ୍ ଲଗାଇ ପାରୁନାହାନ୍ତି, ସେଇ ଜାଗାରେ ଘଣ୍ଟାକୁ ଲଗେଇକି ଆପଣ ଆପଣଙ୍କର ଏନର୍ଜିକୁ କ୍ରିଏଟ୍ କରିପାରିବେ। ଯେ ଆପଣ ଟିକେ ଧ୍ୟାନ ରଖିବେ, ଯଦି ଆପଣ ପୂର୍ବରୁ ନେଇ ଉତ୍ତର ପୂର୍ବ ପର୍ଯ୍ୟନ୍ତ ଘଣ୍ଟା ଲଗାଉଛନ୍ତି, ଘଣ୍ଟାର ଫ୍ରେମ୍ ଯଦି କାଠ ଫ୍ରେମ୍ ହେଇଥିବ ଖୁବ୍ ଭଲ। କାଠ ଫ୍ରେମ୍ ନ ହେଇଥିଲେ ପିତ୍ତଳର ଫ୍ରେମ୍ ମଧ୍ୟ ଆପଣ ଲଗେଇ ପାରିବେ। ଏହା ଛଡ଼ା ଆପଣ ସେଇ ଦିଗରେ ଲାଇଟ୍ ସ୍କାଏ କଲର୍ର, ଲାଇଟ୍ ୱାଟର କଲର୍ର, ଗୋଲ୍ଡେନ୍ କଲର୍ର, ତା ଛଡ଼ା ଆପଣ ସିଲଭର କଲର୍ର ବା ପିତ୍ତଳର ଏଇଭଳି ମଧ୍ୟ ଘଣ୍ଟା ଆପଣ ଲଗେଇ ଦେଇପାରିବେ। କିନ୍ତୁ ନାଲି ବା ପୁରା ଗାଢ଼ା ନୀଳ, ଗାଢ଼ା କଳା ଏଇଭଳି ଜିନିଷର ଘଣ୍ଟା ଲଗାନ୍ତୁ ନାହିଁ। Light white, light sky colour, light blue କଲର୍ର, ଲାଇଟ୍ ମାନେ ସିଲଭର କଲର୍ର, ଆପଣଙ୍କର ଗୋଲ୍ଡେନ୍ କଲର୍ର, ପିତ୍ତଳର ବା କାଠର ଫ୍ରେମ୍ରେ ମଧ୍ୟ ଆପଣ ସେଇପଟେ ଘଣ୍ଟାକୁ ଲଗେଇ ପାରିବେ। ଦେଖନ୍ତୁ, ତା ଛଡ଼ା ଆପଣ ଆଉ ଗୋଟେ କାମ କରନ୍ତୁ। ଆପଣଙ୍କର ରହିଲା କ'ଣ, ନର୍ଥ ୱେଷ୍ଟ, ମାନେ ଉତ୍ତର ପଶ୍ଚିମ ଦିଗଟା। ଆପଣଙ୍କର ଲକି ଦିଗ ହେଉଛି ଇଷ୍ଟ ଆଉ ନର୍ଥ ୱେଷ୍ଟ ଆପଣଙ୍କ ସରିଗଲା। ନର୍ଥ ୱେଷ୍ଟରେ ମଧ୍ୟ, ନର୍ଥ ୱେଷ୍ଟ ଆପଣଙ୍କର ହେଉଛି ଉତ୍ତର ପଶ୍ଚିମ ବାୟବ୍ୟ କୋଣ। ସେ ଜାଗାରେ ଜାଣିଥିବେ ଆଜିକାଲି ବହୁତ ଜଣ ଘୋଡ଼ା ଲଗାଉଛନ୍ତି, ରେସିଂ ଘୋଡ଼ା, ମାନେ ଦୌଡ଼ୁଥିବ। ଧଳା ଘୋଡ଼ା ଗୋଟେ ଦୌଡ଼ିବା ପୋଜିସନରେ ଆପଣ ସେଇଠି ଲଗାନ୍ତୁ, ତାହା ଆପଣଙ୍କ ପାଇଁ ନୂଆ ଏନର୍ଜି କ୍ରିଏଟ୍ କରିବ ଏବଂ ଶୁଭଙ୍କର ହେବ। ଏହା ଛଡ଼ା ଆପଣ ଗୋଟେ କାମ କରନ୍ତୁ ଯେ ସାଉଥ୍ ୱେଷ୍ଟ ଆପଣଙ୍କର ରହିଲା କ'ଣ, ଦକ୍ଷିଣ ପଶ୍ଚିମ କୋଣ ବା ଦକ୍ଷିଣ ପଶ୍ଚିମ ଏରିଆ ଯାହାକୁ କୁହନ୍ତି, ସେ ଜାଗାରେ ଚେଷ୍ଟା କରନ୍ତୁ ଗାତ। ଏଇଟା ସବୁ ରାଶି ପାଇଁ ସମାନ, ବାସ୍ତୁ ପାଇଁ ମଧ୍ୟ କୁହାଯାଏ। ସେପଟେ ଲାଟିନ୍ ସାଉଥ୍ ୱେଷ୍ଟ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କର ଲାଟିନ୍ ନ ରହିଲେ ବହୁତ ହି ଭଲ। ପାଣି ମଇଳା ଟାଙ୍କି ନଥିବ, ନଳା ନଥିବ, ଯଦି ଗାତ ଅଛି ତାକୁ ଭର୍ତ୍ତି କରିବା ପାଇଁ ବିନା କାରଣିଆ କିଛି ଗାତ ଅଛି ୟୁଜ୍ ହେଉନି, ଆପଣ ଭାବୁଛନ୍ତି ମୋର ତ ଖୋଲା ଜାଗା, ଗାତ ଥିଲେ ମୁଁ ତ ସେପଟେ ଚଳୁନି, କିନ୍ତୁ ଆପଣଙ୍କ ପାଇଁ କ୍ଷତିକାର କରିବ, ଟଙ୍କା ବହୁତ ମାତ୍ରାରେ ଆପଣଙ୍କର ଖର୍ଚ୍ଚ ହେବ, ହେଲ୍ଥ ପ୍ରୋବ୍ଲେମ୍, ଶାରୀରିକ କ୍ଷତି ହେଇକି ଟଙ୍କା ଗୁଡ଼ାକ ସେଇପଟେ ସବୁ ଖର୍ଚ୍ଚ ହେଇକି ଡୁବିବ। ତ ସାଉଥ୍ ୱେଷ୍ଟ କୋଣ ପଟେ ଆପଣଙ୍କର ଗାତ, ମଇଳା ଟାଙ୍କି ଯାହା ବି କିଛି ରହିଛି ତାକୁ ଆପଣ ବୁଜି ଦିଅନ୍ତୁ, ଗଟର କ୍ଲିଅର୍ କରନ୍ତୁ, ନଳାକୁ ଚେଷ୍ଟା କରନ୍ତୁ ସେପଟୁ ଭିଡ଼ି ନେଇକି ଉତ୍ତର ପଟକୁ ବା ପୂର୍ବ ପଟକୁ ନେବା ପାଇଁକା। ଯଦି ପାଣି ଏରିଆ ରହିଛି ତାକୁ ପୋତି ପାତିକି ଆପଣ କ୍ଲିଅର୍ କରନ୍ତୁ। ନାହିଁ ଯଦି ନିହାତି ୟୁଜ୍ କରୁଛନ୍ତି, ଚେଷ୍ଟା କରନ୍ତୁ ଯେମିତି ୟୁଜ୍ ପରେ ଚଞ୍ଚଳ ସେ ଜାଗା ଶୁଖିବ, ତ ଆପଣଙ୍କ ପାଇଁ ତାହା ମଧ୍ୟ ମଙ୍ଗଳମୟ ହେବ। ତ ଏଇସବୁ ଜିନିଷ ଯଦି ଆପଣ କାମ କରିବେ ୟା ଉପରେ, ତେବେ ଦେଖନ୍ତୁ ଆପଣଙ୍କ ପାଇଁ ଖୁବ୍ ହି ଭଲ ହେବ, ଖୁବ୍ ହି ମଙ୍ଗଳମୟ ହେବ, କନ୍ୟା ରାଶି ପାଇଁ ବହୁତ ହି ଶୁଭ ହେବ। ଏହା ଛଡ଼ା ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ଆଷ୍ଟ୍ରୋଲୋଜର କ'ଣ ଦାନ କରିବ, କ'ଣ ପୂଜା କରିବ କୁହନ୍ତି। ଇଏ କ'ଣ ଆପଣଙ୍କ ଘରର ଡେକୋରେସନ୍ ବି ହେଇଯିବ, ସଜବାଜ ବି ହେଇଯିବ, ଛୋଟ ଛୋଟ ଜିନିଷରେ ଆପଣଙ୍କର ବହୁତ କିଛି ଭଲ ମଧ୍ୟ ହେବ। ତା ଛଡ଼ା କିଛି ପଇସା ଆପଣଙ୍କର ଯେହେତୁ ନର୍ଥ ମାନେ ପୂର୍ବରୁ ନେଇକି ଉତ୍ତର ପୂର୍ବ ପର୍ଯ୍ୟନ୍ତ ଆପଣଙ୍କର ଲକି ରହୁଛି, ଆପଣ ପୂର୍ବରୁ ଉତ୍ତର ପୂର୍ବ ଭିତରେ ଗୋଟେ ଯେକୌଣସି ପିତ୍ତଳର ବାଉଲରେ, ଆଜିକାଲି ବହୁତ ସୁନ୍ଦର ସୁନ୍ଦର ପିତ୍ତଳର ସବୁ ଗିନା ଆସୁଛି, ସେଇ ଜିନିଷରେ ଯଦି ଆପଣ କିଛି କଏନ୍ ପଇସା ପକାଇଦେବେ, ସେଇଠି ରଖିଦେବେ, ଯେତେବେଳେ ଆପଣଙ୍କର ଇଚ୍ଛା ହେଉଥିବ ଆପଣ ମଝିରେ ମଝିରେ ଯେମିତି ଭୋଗ ଏମିତି ଏମିତି କରନ୍ତି ବା ଖେଳାନ୍ତି, ଏମିତି ହାତ ପଶେଇକି ଥରେ ଦୁଇଥର ଖେଳେଇ ଦେବେ ତାକୁ, ସେଇଟା ଆପଣଙ୍କୁ ଏନର୍ଜି ମିଳିବ। ଏବଂ ସେଇଥିରୁ ରେଜା ପଇସା ଯାହା ହେଉଛି ଆପଣ ସେଥିରେ ପକାଇଦେବେ। 10 ଟଙ୍କା, 20 ଟଙ୍କା, 30 ଟଙ୍କା ଯେତେବେଳେ ଖର୍ଚ୍ଚ ଦରକାର ସେଇଥିରୁ ନେଇଯାଉଥିବେ, ପୁଣି ପୁରା ଖାଲି କରିବେନି, ପୁଣି ସେଥିରେ କିଛି ପଇସା ପକାଇ ଦେଉଥିବେ, ଦେଖିବେ ଟଙ୍କାର ଫ୍ଲୋ ମଧ୍ୟ ଆପଣଙ୍କ ଆଡ଼କୁ ଖୁବ୍ ଭଲ ରହିବ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ଆପଣଙ୍କ ରାଶି ଆପଣଙ୍କ ବାସ୍ତୁକୁ ମ୍ୟାଚ୍ କରିକି ଆଷ୍ଟ୍ରୋ ବାସ୍ତୁ ଉପରେ ମୁଁ ଆପଣଙ୍କୁ ଜଣେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ।